ଆଜିର ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ଯିଏକି ନିଜର ଜନ୍ମଦିନକୁ ଖୁବ୍ ଧୁମଧାମରେ ନିଜ ପରିବାର ଓ ସାଙ୍ଗସାଥି ସହିତ ଭୋଜି ଭାତର ଆସର କରି କେକ୍ କାଟି ଖୁସି ମନାଇଥାନ୍ତି। କିନ୍ତୁ ଆଜିର ସମାଜରେ ଏମିତି ବି ବ୍ୟକ୍ତି ଅଛନ୍ତି, ଯିଏକି ନିଜର ଜନ୍ମଦିନର ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ମଠ, ମନ୍ଦିର, କନ୍ୟାଶ୍ରମ, ଜରାଶ୍ରମରେ ପାଳନ କରିଥାନ୍ତି। ଆଜି ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଗରଦପୁର ବ୍ଲକ ପ୍ରତିନିଧି ତଥା ଯୁବନେତା ଜୟପ୍ରକାଶଙ୍କ କ୍ଷେତ୍ରରେ। ସୂଚନାରୁ ପ୍ରକାଶ, ସାଂସଦଙ୍କ ଗରଦପୁର ବ୍ଲକ ପ୍ରତିନିଧି ତଥା ସାନହଡ଼ଙ୍ଗା ପଞ୍ଚାୟତର ଯୁବନେତା ଜୟପ୍ରକାଶ ବାରିକ ଆଜି ତାଙ୍କ ଜନ୍ମଦିନରେ ସକାଳୁ ସକାଳୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ସହ ସେଠାରେ କିଛି ଅସହାୟ ଲୋକଙ୍କୁ ଦାନ ଦେଲା ପରେ ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆଠାରେ ଥିବା କମଳାବେନ କନ୍ୟାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ସହିତ କେକ୍ କାଟି ସେମାନଙ୍କ ମନରେ ଖୁସି ବାଣ୍ଟି ଜନ୍ମଦିନ ପାଳନ କରିବା ସହିତ କନ୍ୟାଶ୍ରମର ସମସ୍ତ ସୁବିଧା ଅସୁବିଧା ବାବଦରେ ପରିଚାଳକ ତଥା ବରିଷ୍ଠ ସାମ୍ବାଦିକ ସମାଜସେବୀ ଶ୍ରୀକାନ୍ତ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଜି ନିଜ ଜନ୍ମଦିନ ଅବସରରେ କମଳାବେନ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ପୁସ୍ତକ ବଣ୍ଟନ କରିଥିଲେ ଓ କନ୍ୟାଶ୍ରମର ମୁଖ୍ୟ ଫାଟକ ପାଇଁ ଲାଇଟ୍ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ଛାତ୍ର ସମ୍ପାଦକ ଧନଞ୍ଜୟ ବାରିକ, ଯୁବ ପ୍ରତିଭା ଜୟଦେବ, ଗର୍ଦ୍ଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ବିଶ୍ୱଜିତ ଦାସ, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମହାଳିଙ୍କ ସମେତ ଗର୍ଦ୍ଦପୁର ବ୍ଲକର ଅନେକ ବିଜୁ ଜନତା ଛାମୁଆ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।